अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତମେ ନା ବହୁତ ରେକଲେସ୍। ତମେ ଏବେ ଘରକୁ ଯାଇକି ଆରାମ କରିବା କଥା, ଆଉ ମୁଁ କଲେଜ ଯିବା କଥା ଟ୍ରଫି ନେଇକି। ପ୍ରିନ୍ସିପାଲ ସାର୍ ବହୁତ ଥର କଲ୍ କଲେଣି। ତୁମେ ଏଠି ଛୋଟ ପିଲାଙ୍କ ଭଳିଆ ହୁଅନି ସନ୍ଧ୍ୟା। ଏ ଟ୍ରଫିଟା କଲେଜର, ଆମେ ଏଠିକି ଆଣିବାଟା ଗୋଟେ ବହୁତ ବଡ଼ ଭୁଲ।
ଜମା ନାହିଁ। ଏ ଟ୍ରଫି ଆଗ ମୋ ଝିଅ ପାଇଁ, ଆଗେ ମୁଁ ତା ହାତରେ ଦେବି, ତାପରେ ଏଇଟା କଲେଜକୁ ଯିବ।
ସନ୍ଧ୍ୟା, ଏ ପାଗଳାମି ଛାଡ଼। ଏଇଠିକି ଟିକେ ପିଲା, ଏ ଟ୍ରଫିର ମୂଲ୍ୟ ସିଏ କ'ଣ ବୁଝିବ?
ବେବି, ବେବି, ଦେଖ, ଏ ଟ୍ରଫିଟା ମୁଁ ତମ ପାଇଁ ଖାସ୍ ଜିତିକି ଆଣିଛି, ଖାସ୍ ତମ ପାଇଁ। ଦେଖୁନ। ବେବି, ବେବି, ସେ କାର୍ଡ କଥା ବିଶ୍ୱାସ କରନି, ଇଏ ତମ ବାପା।
ମୁଁ ଜାଣିଛି ସିଏ ଜଗୁ ଦାଦା ନୁହନ୍ତି, ସେ ମୋ ପତୁସ ବାବା। ତମେ ମତେ ଛାଡ଼ିକି କୁଆଡ଼େ ପଳେଇଥିଲ? ରାତିରେ କହିଥିଲ ପରା ଅପେକ୍ଷା କରିବ ବୋଲି।
ନା, ସବୁ ଦିଗରୁ ମୁଁ ଏମିତି ହାରିପାରିବିନି। ମୁଁ ହାରିବା ବରଦାସ୍ତ କରିପାରେନି। ଭଗବାନ ଜାଣନ୍ତି ଏ ପ୍ରଶାନ୍ତ ଏମିତି ଚୁପ୍ ହେଇକି କାହିଁକି ବସିଛି, କିଛି କରୁନି କାହିଁକି?
ପୁଅ ଘର ଝିଅ ଘର ମିଶିକି ହଳଦୀ କରୁଛନ୍ତି, ତାଙ୍କ ଆଗରେ ଆମ ଇମ୍ପ୍ରେସନ କ'ଣ ହବ? ଏମିତି କାମରେ ଢିଲା ହେଲେ ଜମା ବି ଚଳିବନି।
ଭାଇ ତ ଆମକୁ ପୁରା ଲାଇଟର ପ୍ଲାନିଂ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ସେ କୁଆଡ଼େ ଗଲେ? ଠିକ ଅଛି, ତମେ ଯାଅ। ଡବୁ, ଡବୁ।
ରାଗିଣୀ, ଏ କ'ଣ କରୁଛ? ମୁଁ ପରା ତମ ସ୍ୱାମୀ। ଆରେ ସମସ୍ତେ ଏଠି ଦେଖୁଛନ୍ତି, ପ୍ଲିଜ୍ କାନ ଛାଡ଼ିଦେ, ଛାଡ଼ିଦେ।
ହଁ, ସମସ୍ତେ ଦେଖିବା ଦରକାର ଆଉ ବୁଝିବା ଦରକାର ତମେ କେତେ ଦାୟିତ୍ୱହୀନ, ଆଉ ମୁଁ କାହିଁକି ତମ ଉପରେ ରାଗୁଛି। ସିଆଡ଼େ କୁଆଡ଼େ ଦେଖୁଛ? ହଁ, ମତେ ଦେଖ। ଏଠି ତମେ କ'ଣ କରୁଛ? ମୁଁ ତ ଫୁଲ ଦାୟିତ୍ୱ ପାପାଙ୍କୁ ଦେଇଥିଲି।
ଏଇ କଥା ତ ଆମେ ସେତେବେଳୁ କହୁଛୁ।
ଆଚ୍ଛା, ମୁଁ ଆପଣଙ୍କୁ ଲାଉଡ ମ୍ୟୁଜିକ୍ ଆଉ ଏକ୍ସଟ୍ରା ଲାଇଟିଂ ପାଇଁ ପରମିଶନ ଆଣିବା ପାଇଁ କହିଥିଲି, କାଇଁ ଆପଣ ଗଲେନି ତ?
କଥା କ'ଣ କି, ବାହାରେ ବହୁତ ଖରା ହେଉଛି, ମୁହଁ କଳା ପଡ଼ିଯିବ।
ଆରେ ରାଜ ତ ଗୋରା, ତାକୁ ପଠଉନ।
ନାଇଁ ନାଇଁ, ରାଜ ଆମମାନଙ୍କ ଫଟୋ ଉଠେଇବେ।
ଇଏ କ'ଣ? ଆପଣମାନେ ଗୁରୁଜନ ପରା, ଗୁରୁଜନ ମାନଙ୍କର ଦାୟିତ୍ୱ କ'ଣ ଏଇଆ? ଖାଇବା ଦାୟିତ୍ୱ ସେପଟେ ନେଇକି ଏଇଠି ଆପଣମାନେ ବସିକି ନେଲ୍ ପଲିଶ ଲଗାଉଛନ୍ତି।
ହଁ ପରା, ମୁଁ ପରା ସେଇ କଥା ଏମାନଙ୍କୁ 10 ଥର କହିଲିଣି, ହେଲେ ଏ ଦି ଜଣ ମୋ କଥା ଶୁଣିଲେ ସିନା। ଚାଲ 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 ଚାଲ, ଯିବା ଯିବା।
ନାଇଁ ନାଇଁ ନାଇଁ, ଆପଣମାନେ ବିଲକୁଲ ବି କୁଆଡ଼େ ବି ଯାଇପାରିବେନି। ଏଠୁ ଯାଇକି ଆଉ କୋଉ କଣରେ ବସିବେ? ଆଗ ମତେ ଦେଲେ ସେ ସବୁ ନେଲ୍ ପଲିଶ ଆଉ ଲିପଷ୍ଟିକ୍ ମତେ ଏଇଠି ଦେଲେ, ଯାହା ପଛରେ ଲୁଚେଇଛନ୍ତି ତାକୁ ବି ଦିଅନ୍ତୁ, ଦିଅନ୍ତୁ। ଆରେ ଏ କଲର ତ ମୁଁ ସନ୍ଧ୍ୟାଙ୍କୁ ବି ରଖିଥିଲି, ଏଇଟା ଆପଣ କାହିଁକି ଲଗେଇଲେ? ହେ ଭଗବାନ, ମୁଁ ଏବେ ସନ୍ଧ୍ୟାଙ୍କୁ କୋଉ କଲର ନେଲ୍ ପଲିଶ ଦେବି?
ଆପଣ ବି ଜାଣିଛନ୍ତି ମୁଁ ଆପଣଙ୍କୁ।
ମୁଁ ତମକୁ କ'ଣ କହିଥିଲି ସନ୍ଧ୍ୟା? ତମେ ଏବେ ସାର୍ଙ୍କ ସହିତ କଥା ହବନି।
ନାଇଁ ନାଇଁ, ମୁଁ ତ କଥା ହଉନି।
ଦେଖିଲ, ତମ ହାତ ଦେଖିଲ।
ନା ନା।
ଆରେ ରୁହ ସନ୍ଧ୍ୟା, ରୁହ କହିଲା।
ନା, ମୁଁ କଥା ହଉନି। ଆରେ ନାଇଁ ରାଗିଣୀ, ମୁଁ ରଖିନି ଫୋନ୍।
ଦେଖେଇଲ।
ରାଗିଣୀ, ସେ ସଜାସଜି ଲୋକ କ'ଣ ଟଙ୍କା ମାଗୁଛି, ଯାଇକି ଟିକେ ଦେଖିଲୁ। ରାଗିଣୀ, ତୁ ଯାଇକି ଦେଖିଲୁ ଆଗ, ଏସବୁ ମୁଁ ସଫା କରିଦଉଛି।
ପିଇସୀମା, ପାଣିଟା ମୋ ହାତରୁ ପଡ଼ିଗଲା।
ଆରେ ସେମିତି କିଛି ନାହିଁ, କୁଣିଆ ଆସିବେ, ସେଥିପାଇଁ ତୁ ଜମା ବ୍ୟସ୍ତ ହେବା ଦରକାର ନାହିଁ। ତୁ ସେଇଠି ଠିଆ ହୋ, ମୁଁ ଆକୁ ସଫା କରିଦଉଛି।
ଗୋଟେ ଫୁଟକିରେ ତମ ଲାଇଫ୍ର ବାରେଟା ବଜେଇଦେବି। ଯଦି ଭଲ ଚାହୁଁଛ ଭିତରକୁ ଯାଅ।
ମତେ ଧମକ ଦଉଛ?
ପ୍ରେଜେଣ୍ଟଲି ତ ହଁ। ମତେ ମହିଳା କାର୍ଡ ଖେଳିବା ପାଇଁ ବାଧ୍ୟ କରନି।
ମହିଳା କାର୍ଡ ମୁଁ ବି ଖେଳିପାରେ ଚାରୁ। ମୋ ଫ୍ରେଣ୍ଡକୁ ଯଦି ତମେ ପୁଣି ଥରେ ହାରାସ କରିବାକୁ ଚେଷ୍ଟା କରିବ ନା ଚାରୁ, ତାହେଲେ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅକୁ ମୁଁ ଏମିତି ଏକ୍ସପୋଜ କରିବି, ସେଇଟା ତମେ କେବେ ଭାବି ବି ନଥିବ।
ରାଗିଣୀ, ତମେ ଭୁଲ କରୁଛ।
ଏପର୍ଯ୍ୟନ୍ତ ମୁଁ ଭୁଲ କରୁଥିଲି, ଯୋଉଥିପାଇଁ ରାଜ ଆଜି ପର୍ଯ୍ୟନ୍ତ ଟର୍ଚର ହଉଥିଲେ। ଆରେ ତମର ତ ରାଜଙ୍କ ପାଇଁ ସାମାନ୍ୟ ଭଲ ପାଇବା କ'ଣ, ଏତିକି ଟିକେ ଇମୋସନ ବି ନାହିଁ। ଆଉ ଏ କଥା ଜାଣିବା ପରେ ମୁଁ ଚୁପ୍ ଥିଲି, ବଟ୍ ଆଉ ନୁହଁ।
କ'ଣ କହିବାକୁ ଚାହୁଁଛ ମତେ? କ'ଣ କରିବ?
ମୋ ଫ୍ରେଣ୍ଡକୁ ମୁଁ ଏ ମିଛ ସମ୍ପର୍କରୁ ଫ୍ରି କରିବି, ଆଉ ସେଇଥିପାଇଁ ଲିଗାଲ ହଉ କି ଇଲିଗାଲ, ଯେତେବେଳେ ଯାହା କରିବାକୁ ପଡ଼ିବ ମୁଁ ସେଇଟା କରିବି। ସେଇଥିପାଇଁ ଅନ୍ୟମାନଙ୍କ ଗୋଡ଼ ଧରିବା ପାଇଁ ବି ମୁଁ ପଛେଇବିନି। ରାଜଙ୍କ ପାଇଁ ମୁଁ ସଙ୍ଗୀତକୁ ପାଇଛି, ଆଉ ଏବେ ତମ ମାୟା ଜାଲ ଭିତରୁ ମୁଁ ତାଙ୍କୁ ନିଶ୍ଚୟ ବାହାର କରିବି।
ରାଗିଣୀ, ତମେ ୟା ଭିତରେ ପଶନି, ନହେଲେ ସମସ୍ତେ ତମକୁ ହିଁ ଖରାପ ଭାବିବେ।
ତମେ ବ୍ୟସ୍ତ ହୁଅନି ରାଜ, ଡବୁ କେବେ ବି ମୋତେ ଭୁଲ ବୁଝିବେନି, କାରଣ ସେ ଚାରୁଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।